ମୁଁ ମୋ କନସିୟସର ପିଲା, ମୋ ତା ବାପା ମୋର ବନ୍ଧୁ, ମୁଁ ତା ସାଙ୍ଗରେ କଥା ହଉଛି ଯେ ହଁ, ବାପା ଅଛନ୍ତି, ସିଏ କାନ୍ଦୁଛନ୍ତି। ତାଙ୍କୁ ମୁଁ ବୁଝଉଛି ଯେ ତୁମେ ଏଇ ସ୍ଥିତିରେ ଜଣେ ମିଡିଆ ଭଉଣୀ ଜଣେ ମତେ କହିଲେ ଯେ ତାଙ୍କର ଟିକେ ବାଇଟ୍ ଆମେ ନେଇଥାନ୍ତୁ। ମୁଁ ତାଙ୍କୁ ପଚାରୁଛି ଯେ ବାଇଟ୍ ଦେବାର ଭଳିଆ ଅବସ୍ଥାରେ ଅଛନ୍ତି କି? ସିଏ ବାଇଟ୍ ଦେବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ତାକୁ ପେଲିକି ଭିତରୁ ନେଇଯାଉଛନ୍ତି। ତା ମାନେ କ'ଣ? ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କିଏ କହୁଛି, ଉପରୁ ନିର୍ଦ୍ଦେଶ ଦିଆଯାଉଛି ସେଠି ମିଡିଆକୁ କିଛି କୁହାଇ ଦିଅ ନାହିଁ। ସିଏ କାନ୍ଦିକିରି କହୁଛି ଯେ ମୋ ଝିଅକୁ ମାରିଦେଲେ। ତା ବାପାକୁ ପଚାରୁଛି ମୁଁ, ସେ
କାହାକୁ ଆପଣ
ସିଏ କଣ କହୁଛି ମତେ?
ଶୁଣନ୍ତୁ,
ମତେ ବେଶୀ କଥା କୁହ ନାହିଁ, ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ ବି ବେଶୀ କୁହନ୍ତୁ, ଆପଣ ବି ବେଶୀ କୁହନ୍ତୁ, ଆମକୁ କଥା କହି ଆସେ, ଠିକ ଅଛି।
ହଁ, ଅଧିକା କଥା କହୁଛ। ମୁଁ ମିଡିଆ,
ମ୍ୟାଡାମ, ମୁଁ ଏଠି ବ୍ୟସ୍ତ ଅଛି, ଏଠି ଗଣ୍ଡଗୋଳ ହେଇଗଲାଣି।
ତମେ ଜାଣିନ ମୁଁ କୋଉ ମିଡିଆ, ତମେ ଜାଣିନ କୋଉ ମିଡିଆ।
ମୁଁ ଦଉଛି ଦଉଛି, କପି କରୁଥିଲି, ଏଠି ଗଣ୍ଡଗୋଳ ହେଇଗଲାଣି।
ଶୃଙ୍ଖଳତା ଗୁଡା ଗପୁଛନ୍ତି। ତାଙ୍କର ଯୋଉଟା ଷ୍ଟେଟମେଣ୍ଟ ଦବା କଥା ସେ ମିଡିଆକୁ ଦେବେ।
ଚାଲ ଛାଡ, ତମ ସାଙ୍ଗରେ କଥା ହବାକୁ ଚାହୁଁନି, ଯା। ତାଙ୍କ ଷ୍ଟେଟମେଣ୍ଟ ଦବା ପାଇଁ ମୁଁ ତାଙ୍କୁ ପଚାରୁଛି।
ମିଡିଆକୁ ଯୋଉଟା ଶୁଣନ୍ତୁ, ଆପଣଙ୍କୁ କହୁଛି, ଆପଣଙ୍କୁ ମୁଁ କହୁଛି, ଟିକେ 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 ଶୁଣନ୍ତୁ।
ସିଏ ମୋର ବନ୍ଧୁ, ସିଏ ମୋର ବନ୍ଧୁ। ମୁଁ ତାଙ୍କ ସାଙ୍ଗରେ କଥା ହଉଛି, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଗଣମାଧ୍ୟମକୁ ଆପଣ ମତେ ବୁଝାନ୍ତୁନି।
ତମେ ମତେ ବୁଝିବା ଦରକାର ନାହିଁ, ତମେ ମତେ ବୁଝିବା ଦରକାର ନାହିଁ, ତମେ ମତେ କିଛି ତମେ ମାନେ ରାଜନୀତି କରୁଛ, ତମେ ମାନେ ରାଜନୀତି କରୁଛ।
ଯୋଉଟା ଗଣମାଧ୍ୟମକୁ ଦବା କଥା ତାଙ୍କ ବାପା ଗଣମାଧ୍ୟମକୁ ଦେବେ। ଆପଣ ରାଜନୀତି କରନ୍ତୁନି, ଆପଣ ରାଜନୀତି, ଆପଣ ଚିଲଉଛନ୍ତି କାହା ଉପରେ? ବହୁତ ପ୍ରତିନିଧି ଦେଖିଛୁ।
ତମେ ନେଇଯାଉଛ ମୋ
ଯେତେବେଳେ ଝିଅକୁ ହାରାସମେଣ୍ଟ ହେଲା ଆପଣ କୋଉଠି ଥିଲେ? କୋଉଠି ଥିଲେ ଆପଣ? ବେଶୀ କଥା ଆପଣ, ଆମେ ଜାଣିଛୁ, ଆପଣ ବହୁତ ଜାଣିଛୁ, ବହୁତ ଗଣମାଧ୍ୟମ ଗଣମାଧ୍ୟମକୁ
ମୁଁ ଜାଣିଛି, ମୁଁ ଜାଣିଛି ତମ କଥା। ତମେ କଣ ହଁ ଜାଣିଛୁ, ଯଦି ଜାଣିଛୁ, ଯଦି ମୁଁ ଗଣମାଧ୍ୟମ କଥା କହୁନି।
ତାଙ୍କ ବାପାଙ୍କୁ ଏଠି ଉସ୍କେଇବା।
ତ ଆପଣ
ମାନେ ସିଏ ବି ଇଏ ଆରମ୍ଭ କରିଛନ୍ତି ଚିଲେଇବା।
ମୋ
ନା ନା, ମୋର
ଗୋଟେ ଷ୍ଟୁଡେଣ୍ଟ
ନିର୍ବାଚନ ମଣ୍ଡଳୀର ଝିଅ,
ଆପଣ ହାତ ଦେଖେଇ କଥା
ସହିତ କେମିତି କଥା
ମୋ ନିର୍ବାଚନ ମଣ୍ଡଳୀର
ହୁଅନ୍ତୁନି, ଚୁପ୍ ରୁହନ୍ତୁ।
ହଉଛି ଶିଖିନାହାନ୍ତି।
ଝିଅ, ତମେ କଣ ବାହାଦୁର ଦେଖାଉଛ?
ବେଶୀ କଥା କହୁଛନ୍ତି କି ଆପଣ? ଆପଣ ବାହାଦୁର ଦେଖାଉଛନ୍ତି, କାହାକୁ ଗରମ ଦେଖାଉଛନ୍ତି?
ତମେ ଗରମ ତମେ ଦେଖୁଛ,
କଥା ହଉଛି ଜାଣିନାହାନ୍ତି।
ଗଣମାଧ୍ୟମର ଦାୟିତ୍ୱ
କିଏ ଗରମ ଦେଖୁଛ ପଚାର।
ଝିଅ ନାଁରେ କଣ ହେଇଛି ତାର ବିଷୟ ନ ବୁଝିକି
ଗଣ ଶୁଣନ୍ତୁ।
ଆରେ ମୁଁ ତାକୁ ପଚାରୁଛି।
ଶୁଣନ୍ତୁ।
ଗୋଟିଏ ମାତ୍ର ଛାତ୍ର ସଂଗଠନ।
ଭାଇ ବାଇଟ୍ ଦେବାକୁ ବାଲେଶ୍ୱରରୁ
ତୁମେ କିଏ? How dare you talk like this? How dare you talk like this? ଅଭଦ୍ରାମି କରନି, ହେଲା?
ଅଭଦ୍ରାମି କରିବ ଜନପ୍ରତିନିଧି ଭଳିଆ କଥା ହଉଛି, ଶିଖିଲେ ଜନପ୍ରତିନିଧି। ସେ ମଣିଷକୁ ଚିହ୍ନି ବି ନଥିଲେ, ଏସବୁ ଜାଣି ବି ନଥିଲେ, ଏବେ ଆସି କହିଲେ କଣ?
ଗଣମାଧ୍ୟମର କାମ, ତାଙ୍କ ବାପା ଆସିଛନ୍ତି, ତାଙ୍କ ବାପାଙ୍କ ସହିତ ଆପଣ କଥା ହେବେ। ଯୋଉ ଯୋଉ ଘଟଣା ଘଟିଛି ଆପଣ ତାଙ୍କ ବାପାଙ୍କୁ ପଚାରିଲେ ତାଙ୍କ ବାପା ଆପଣଙ୍କୁ ନିଶ୍ଚିତ ଭାବେ କହିବେ। ଏତେ କୋଉଠି ଦୁଇ ମତ ନାହିଁ ଯେ କୌଣସି ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଏଠି ଆସି ତାଙ୍କ ବାପାଙ୍କୁ ଜୋର ଜବରଦସ୍ତ ବିଭିନ୍ନ ପ୍ରକାର ବିଷୟ କଥା କହିବା, ଏଠି ତାଙ୍କୁ ଇଙ୍ଗିତ କରିବା, ଏଇଟା ଆଜ୍ଞା ଠିକ ନୁହେଁ। ଗୋଟେ ଭଉଣୀ ଚାଲି ଯାଇଛି, ୟାକୁ ନେଇ ରାଜନୀତିକରଣ, ଗୋଟେ ଭଉଣୀଟିଏ ଯୋଉଭଳି ଭାବେ ତାର ଗୋଟେ ଘଟଣା ଘଟିଲା ତ ତାକୁ ସେଠୁ ସେ ଆସିବେ ଏବଂ ତାର ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ଯୋଉଭଳି ଭାବେ ଆପଣମାନେ ସମସ୍ତେ ଏଠି ପହଞ୍ଚିଛନ୍ତି, ତ ତାକୁ କୋଉ ଭଳି ଭାବେ ହାରାସମେଣ୍ଟ ହେଇଛି ବୋଲି ସେଠି ପହଞ୍ଚିଛି, ତ ତାକୁ ଇଏ କୋଉ ଭଳି ଭାବେ ଏଠି ଆସି ଗୋଟେ ପଲିଟିକାଲ ଲୋକମାନେ ଏଠି ରାଜନୀତି କରୁଛନ୍ତି।
ସମ୍ବେଦନଶୀଳତା ନାହିଁ ତାଙ୍କର ଗୋଟେ।
ଗରମ କରିବାକୁ ଚେଷ୍ଟା। ଏତେ ବଡ ଘଟଣାକୁ ଗୋଟେ ରାଜନୀତିକ ଏବିଭିପି କହିଲା ବେଳକୁ ଦାଦାଗିରି ଦେଖୁଛୁ। ଏସବୁ ଚାଲିବ ନାହିଁ। ଆଜି ଯୋଉ ଘଟଣା ଘଟିଛି, ଏ ଘଟଣା ପାଇଁ କି ଟୋଟାଲ ପୁରା ଏଫଏମ କଲେଜର ଛାତ୍ର ସମାଜ ସହିତ ମୁଁ ମୋ କନସିୟସର ପିଲା, ମୋ ତା ବାପା ମୋର ବନ୍ଧୁ, ମୁଁ ତା ସାଙ୍ଗରେ କଥା ହଉଛି ଯେ ହଁ, ବାପା ଅଛନ୍ତି, ସିଏ କାନ୍ଦୁଛନ୍ତି। ତାଙ୍କୁ ମୁଁ ବୁଝଉଛି ଯେ ତୁମେ ଏଇ ସ୍ଥିତିରେ ଜଣେ ମିଡିଆ ଭଉଣୀ ଜଣେ ମତେ କହିଲେ ଯେ ତାଙ୍କର ଟିକେ ବାଇଟ୍ ଆମେ ନେଇଥାନ୍ତୁ। ମୁଁ ତାଙ୍କୁ ପଚାରୁଛି ଯେ ବାଇଟ୍ ଦେବାର ଭଳିଆ ଅବସ୍ଥାରେ ଅଛନ୍ତି କି? ସିଏ ବାଇଟ୍ ଦେବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ତାକୁ ପେଲିକି ଭିତରୁ ନେଇଯାଉଛନ୍ତି। ତା ମାନେ କ'ଣ? ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କିଏ କହୁଛି, ଉପରୁ ନିର୍ଦ୍ଦେଶ ଦିଆଯାଉଛି ସେଠି ମିଡିଆକୁ କିଛି କୁହାଇ ଦିଅ ନାହିଁ। ସିଏ କାନ୍ଦିକିରି କହୁଛି ଯେ ମୋ ଝିଅକୁ ମାରିଦେଲେ।